ଆର୍ଟିକଲ କିଣିବେ ରେ? ଆయ్ୟୋ, ଦମ ଅଛି ତ ମୋ ହାତରେ ହ୍ୟାଣ୍ଡକପ୍ ପକେଇ ହାଜତକୁ ନେଇଯା। ଆଲା ଆଲା।
ମାଣିଆ!
ହଁ, ମାଣିଆ ଥାପା, ମଦ ମାଫିଆ। ତମାନେ ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଯାଇ ମୋର 17ଟା ଡ୍ୟାନ୍ସ ବାର ଅଛି। ସବୁ ଯା ହେଇଠି ଯେଉଁମାନେ ଆସୁଛନ୍ତି, ନାଚୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ନାଚୁଛନ୍ତି, ଯାଉଛନ୍ତି। ଆକା ବାକା ଲାକା ଲାକା ରେ ଲାକା ବୋଇଲେ ମୁଁ ଲାଇସେନ୍ସ ପାଇଛି ରେ।
ତା ବୋଲି ରାତି ଅଧରେ ଘର ଭିତରେ ପଶି ବାପାକୁ ମର୍ଡର କରି ଝିଅ ଦିନ ଉଠେଇ ଆଣିବୁ?
ଅಯ್ୟೋ, ମର୍ଡର? ଅಯ್ୟೋ, ଆମ ମର୍ଡର କରିନି ରେ।
ସାମ୍ବାଦିକ ଅଭିଷେକ ଚୌଧୁରୀକୁ ମର୍ଡର କରିଛି କିଏ? ତାଙ୍କ ଦି ଝିଅକୁ ଅନାଥ କରିଛି କିଏ?
ଆಯ್ୟೋ, ସେଇଥିପାଇଁ ମୋ ପଛରେ ଗୋଟେ ହେଇଛି, ମୋ ହାତରେ ହ୍ୟାଣ୍ଡ କପ୍ ପକେଇ ହାଜତକୁ ନେଇଯିବ। ତ ଆଶା ପୂରଣ ହବନି ରେ। ବୋଇଲେ କାହିଁକି ଜାଣିଛୁ? ଏଇଟା ହଉଛି ବୈଶାଖୀ ବସୁନ୍ଧରାର ବଙ୍ଗଳା। ଏଠି ବିନା ପ୍ରମାଣରେ କିଛି ହବନି ରେ।
ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ଏଇ କିଛି ଦିନ ହବ ସାମ୍ବାଦିକ ଅଭିଷେକ ଚୌଧୁରୀ ତମ ଡ୍ୟାନ୍ସ ବାର ବନ୍ଦ କରିବା ପାଇଁ ରୀତିମତ ପେପରରେ ବାହାର କରୁଥିଲା। କାଳେ ସରକାର ତମ ଡ୍ୟାନ୍ସ ବାର ବନ୍ଦ କରିଦେବେ, ସେଇଥିପାଇଁ ତମେ ତାକୁ ରାସ୍ତାରେ ହଟେଇ ଦେଇଛ।
ଅಯ್ୟೋ, ଆରେ ଅଭିଷେକ ଚୌଧୁରୀଟା ସ୍ୱଚ୍ଛ ସାମ୍ବାଦିକ ଥିଲା ରେ। ଏ ସହରରେ ସେ ଅନେକ ଲୋକଙ୍କ ନାଁରେ ଖବରକାଗଜ ବାହାର କରୁଛି। ଆଉ ତାଙ୍କ ଭିତରୁ କିଏ ମର୍ଡର କରିଦବ? ଆମ ମର୍ଡର କରିନି ରେ। ଏଇ କିଛି ଦିନ ତଳେ ତୋ ନାଁରେ ଖବରକାଗଜ ବାହାର କରିନଥିଲା କିଏ? ଆଉ ତୁ ତାକୁ ମର୍ଡର ନ କରୁଛୁ, ତାର ତ କିଛି ଗ୍ୟାରେଣ୍ଟି ନାହିଁ ରେ।
ଏ ମାଣିଆ, ମୋ ନାଁ ନେଇ ଆଇନ ଆଗରୁ ଖସିବାକୁ ଚେଷ୍ଟା କରନା କହୁଛି।
ଅಯ್ୟೋ, ଆମ ଖସି ଯିବାକୁ ଚାହୁଁଛି? ଆମ ଖସି ଯିବାକୁ ଚାହୁଁଛି ନା ତୁ ଖସି ଯିବାକୁ ଚାହୁଁଛି? ଏ ସେ ଦି ଝିଅ ଥାନାରେ ଏଫଆଇଆର ଦେଇଛନ୍ତି। ତା ବଡ଼ ଭଉଣୀ ଅନ୍ଧ ହେବା ଆଗରୁ ତା ବାପାକୁ ମର୍ଡର କରିଥିବା ଲୋକଟାକୁ ସେ ଦେଖିଛି। ଆଉ ସେ ଲୋକର ବେକ ତଳେ ଗୋଟେ ଅଦା ତ୍ରିଶୂଳର ଚିହ୍ନ ଅଛି, ମାନେ ଅଦା ତ୍ରିଶୂଳର ଟାଟୁ ଅଛି।
ହଁ, ଏଫଆଇଆର ଏକଥା ଲେଖା ଅଛି।
ଆଇଆ, ତ ବେକରେ ସେ ଅଦା ତ୍ରିଶୂଳର ଚିହ୍ନ ନାହିଁ କିଏ? ଆଉ ଯଦି ନାହିଁ, ପ୍ରମାଣ କରି ଦେଖେଇ ଦେ।
ଏ ମାଣିଆ, you shut up. Police ଆଗରେ ଧୂଳି ଦେଇ ତୁ ଆଇନ ଆଗରୁ ଖସି ଯାଇପାରୁ, ହେଲେ ଇନ୍ସପେକ୍ଟର ମହେଶ ରାଜା ତୁ ନୁହଁ। ମୁଁ ତୋତେ ଏଠି ଆରେଷ୍ଟ କରି ପିଚ୍ ରାସ୍ତାରେ ଘୋଷାରି ଘୋଷାରି ନେବି, ଆଉ ଏ ସହରବାସୀ ସମସ୍ତଙ୍କୁ ଜଣେଇଦେବି ସାମ୍ବାଦିକ ଅଭିଷେକ ଚୌଧୁରୀକୁ ମର୍ଡର କରିଛୁ ତୁ।
ଆಯ್ୟೋ, ମୁଁ ବାଦେ ମୋ ମାଉସୀକି ଡାକିବି।
କାହାକୁ ଡାକର ଅଛି ଡାକ, ମୁଁ କିନ୍ତୁ ତୋତେ ଆଜି ଆରେଷ୍ଟ କରିବି। Now you are under arrest.
Just wait, officer. ବିନା ପ୍ରମାଣରେ ବୈଶାଖୀ ବସୁନ୍ଧରା ବଙ୍ଗଳାରୁ କାହାରିକୁ ଆରେଷ୍ଟ କରିପାରିବନି। ଏ କଥାଟା ତମେ ଭଲ ଭାବେ ଜାଣିଛ, ଆଉ ସେଇଥିପାଇଁ ଏ ଇଲାକାର ଲୋକମାନେ ମତେ ମାତା ବୈଶାଖୀ ବସୁନ୍ଧରା ବୋଲି କୁହନ୍ତି।